ଗଜପତି ଜିଲ୍ଲାରେ ଆଜି ସମୁଦାୟ 29ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ ଜଣେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏସବିଆଇ ବ୍ୟାଙ୍କ ଶାଖାର କର୍ମଚାରୀ ରହିଥିବାରୁ ବ୍ୟାଙ୍କକୁ ଆଜିଠାରୁ 48 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ତେବେ ଏହି 48 ଘଣ୍ଟା ମଧ୍ୟରେ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ବିଶୋଧିତ କରାଯିବା ସହ ବ୍ୟାଙ୍କ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯିବ ବୋଲି ଲିଡ୍ ବ୍ୟାଙ୍କ ମ୍ୟାନେଜର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଲିଡ୍ ବ୍ୟାଙ୍କ ପରିଚାଳକ ବ୍ୟାଙ୍କର ଅନ୍ୟ କର୍ମଚାରୀ ଓ ଗ୍ରାହକଙ୍କୁ କରୋନା ସଂକ୍ରମଣ ହେବା ଭୟରେ ଗଜପତି ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବ୍ୟାଙ୍କକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଥିବା କହିଛନ୍ତି। ପୂର୍ବ ଜଣେ ପରିଚାଳକ ସ୍ତରର ଅଧିକାରୀ ସଂକ୍ରମିତ ହୋଇଥିବାରୁ ଉକ୍ତ ବ୍ୟାଙ୍କକୁ ବନ୍ଦ କରାଯାଇଥିବା ବେଳେ କରୋନା ମହାମାରୀ ପ୍ରଭାବରେ ଆଜି ଦ୍ୱିତୀୟ ଥର ପାଇଁ ଏହି ଶାଖାଟିକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି।
ମୁଁ ଶ୍ରୀ କିଶୋର ଚନ୍ଦ୍ର ନାୟକ, ଗଜପତି ଜିଲ୍ଲା LDM, lead bank manager ହିସାବରେ ମୁଁ ଏଇଟା କହୁଛି କି ଆଜିର ଆମର ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ଯାହାର ଜଣେ ଷ୍ଟାଫ୍ ସଂକ୍ରମିତ, କୋଭିଡ଼ ସଂକ୍ରମିତ ଭାବରେ ଚିହ୍ନିତ ହେଲେ, ସେଥିପାଇଁ ଜିଲ୍ଲା ପ୍ରଶାସନର ଅନୁମତି ନେଇ ଆମେ ମିନିମମ୍ 48 ଘଣ୍ଟା ପାଇଁ ସେଇ ବ୍ରାଞ୍ଚଟିକୁ ବନ୍ଦ କରିଛୁ। ଆଉ ତାପରେ ଆଫ୍ଟର ସାନିଟାଇଜେସନ୍ ଆଉ ବାକି ଷ୍ଟାଫଙ୍କର ପଜିଟିଭ୍ ଷ୍ଟେଟ୍ ମାନେ ଷ୍ଟେଟ୍ ଟେଷ୍ଟ କଲା ପରେ ଆମେ ପୁଣି ବ୍ରାଞ୍ଚ ଖୋଲିବୁ 48 ଘଣ୍ଟା ପରେ।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।